ନବରଙ୍ଗପୁର ଜିଲ୍ଲା ବୃହତ୍ତମ ପଞ୍ଚାୟତ ସମିତି କୋଷାଗୁମୁଡ଼ା ସଦର ମହକୁମାର ଦୁର୍ଗାପୂଜା ମଣ୍ଡପ ପ୍ରାଙ୍ଗଣରେ ଆଜି କୋଷାଗୁମୁଡ଼ା ବ୍ଲକର 26 ଗୋଟି ପଞ୍ଚାୟତର ଶିକ୍ଷିତ ବେକାରୀ ଯୁବକ ଆଉ ଯୁବତୀ ତଥା ଜିଲ୍ଲା ଭିତ୍ତିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଗତ ବର୍ଷ ତଥା 2024ରେ ନବରଙ୍ଗପୁର ଜିଲ୍ଲା ଲୋକପର୍ବ ମଣ୍ଡେଇଠାରେ ଆସି ଜିଲ୍ଲା ଭିତ୍ତିକ ସମସ୍ତ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି ପ୍ରଦାନ କରାଯିବ ବୋଲି ନିଜ ଭାଷଣରେ କହିଥିଲେ। ହେଲେ ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ଆଉ ଚଳିତ ମାସ 12 ତାରିଖରେ ଲୋକପର୍ବ ମଣ୍ଡେଇରେ ନବରଙ୍ଗପୁରରେ ପାଳନ ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ନିଜ ଅଭିଭାଷଣ ଦେଇଥିବା କାର୍ଯ୍ୟ ସମ୍ପାଦନ କରିପାରିଲେ ନାହିଁ ବୋଲି ରୋକଠୋକ ଜିଲ୍ଲା ଭିତ୍ତିକ ଯୁବକ ଯୁବତୀମାନେ ଅଭିଯୋଗ ଆଣିଛନ୍ତି। ସେଭଳି କୋରାପୁଟ ଜିଲ୍ଲାର ଲୋକପର୍ବ ପରବ ଓ ମାଲକାନଗିରି ଜିଲ୍ଲାର ଲୋକପର୍ବ ମାଲ୍ୟବନ୍ତରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଜିଲ୍ଲାଭିତ୍ତିକ ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି ଯୋଗାଇ ଦେବା ପାଇଁ କହିଥିଲେ। କିନ୍ତୁ ଆମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେବଳ ପ୍ରତିଶ୍ରୁତି ଦେଇଥିଲେ କାହିଁକି ବୋଲି ଉପସ୍ଥିତ ସମସ୍ତ ଯୁବକ ଯୁବତୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ଏହାର ଜବାବ ଆଗାମୀ ଲୋକପର୍ବ ମଣ୍ଡେଇରେ ମୁଖ୍ୟମନ୍ତ୍ରୀଙ୍କୁ ଘେରି ପଚାରିବୁ ବୋଲି ସମୂହ ଯୁବକ ଯୁବତୀମାନେ କହିଛନ୍ତି। ନିଜ ଅବିଭକ୍ତ କୋରାପୁଟ ଜିଲ୍ଲାରେ କାହିଁକି ଅନ୍ୟ କୋଷ୍ଟାଲ ବେଲ୍ଟ ଓ ଯୁବକ ଯୁବତୀଙ୍କୁ ଚାକିରି ଦେଉଛନ୍ତି? ନିଜ ନବରଙ୍ଗପୁର ଅଞ୍ଚଳରେ କୌଣସି ଶିକ୍ଷାର ଭିତ୍ତିଭୂମି ନଥିବାରୁ ଯୁବକ ଯୁବତୀ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ତ ନବରଙ୍ଗପୁର ଜିଲ୍ଲାର ପୁଅ ଶିକ୍ଷାମନ୍ତ୍ରୀ, ତେବେ କାହିଁକି ଭିତ୍ତିଭୂମି ସ୍ଥାପନ ଦିଗରେ କାର୍ଯ୍ୟ କରୁନାହାନ୍ତି ବୋଲି ଅଭିଯୋଗ କରାଯାଇଛି।
କାରଣ ଏହା ଯେ ଆପଣମାନେ ଠିକ୍ ଭାବରେ ଜାଣିଛନ୍ତି, ବିଗତ ବର୍ଷ 2024ରେ ଲଗଭଗ ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ 2 ମାସ ପ୍ଲସ୍ ଆମେ ଗୋଟେ ସଂଘର୍ଷ କରିଥିଲୁ, ଯେଉଁଟାକି ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇକରି ଯେ କଲା ପରେ ବିଭିନ୍ନ ପ୍ରକାର ସ୍କୁଲ କଲେଜ ଗୁଡ଼ାକ ବି ବନ୍ଦ ହେଇଥିଲା। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମଣ୍ଢେଇ ପଡ଼ିଆ କସାଙ୍ଗ, ସରି, ନବରଙ୍ଗପୁରରେ ଆସିଥିଲେ ଆଉ ତାଙ୍କେ ଅଭିଭାଷଣ କରିଥିଲେ ଯେ ଜିଲ୍ଲାଭିତ୍ତିକ ନିଯୁକ୍ତି ନିଶ୍ଚୟ ହେବ। ଖାଲି ନବରଙ୍ଗପୁର ମଣ୍ଡେଇ ପଡ଼ିଆ ବୋଲିକିରି ନାହିଁ, ମାଲ୍ୟବନ୍ତ ମାଲକାନଗିରି ହେଲା, ପରବ କୋରାପୁଟ ହେଲା, ସବୁ ଜାଗାରେ ଇଏ କରିକିରି ମାନେ ଭାଷଣ ଦେଇକରି ଯାଇଛନ୍ତି। ମାତ୍ର ଆଜି ଯାଏଁ କୌଣସି ପ୍ରକାର ଗ୍ରୀନ୍ ସିଗ୍ନାଲ ଆମକୁ ମିଳିନାହିଁ। ଯେ ବହୁତ ଦୁଃଖ ଲାଗୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଯଦି ସରକାର ଯଦି ଆମର ସହିତ ଏମିତି କରିବ, ତ ଆଗାମୀ ଦିନକୁ ଆମେ ମାନେ ଭାବିଛୁ ଯେ ଆଗାମୀ ଦିନକୁ ରାଜରାସ୍ତାରେ ଆମେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଆଉ ନିଆଁ ଲାଗିବ ସୁନିଶ୍ଚିତ। ସେଇଟା ସ୍ୱୟଂ ସରକାର ହିଁ ଦାୟୀ ରହିବ।
ମୁଁ ଜିଲ୍ଲା ବ୍ଲକ ଜନଜାତିର ସଭାପତି, କୋଷାମୁଣ୍ଡା ବ୍ଲକ। ମୋ ନାଁ ମଧୁସୂଦନ ଭତ୍ରା। ଦେଖନ୍ତୁ, ଆମର ପିଲାମାନେ ଆଜକୁ ବହୁତ ବର୍ଷ ହେଲାଣି କୌଣସି ସର୍ଭିସ୍ ପାଇପାରୁନାହାନ୍ତି। ଯେତିକି ଟିଚର୍ ଆସୁଛନ୍ତି, ସେ କଟକ, ପୁରୀ, ବାଲେଶ୍ୱର ପିଲାମାନେ ଆସିକିରି ଏଠାରେ, ମାନେ ଆମର ପିଲା ତାଙ୍କର କଥା ବୁଝିପାରୁନାହାନ୍ତି। ସେମାନେ ନିଯୁକ୍ତି ହେଇକିରି ଆସୁଛନ୍ତି। ଆମର ପିଲା ପାଠ ପଢ଼ିବାରେ ଅସମର୍ଥ। ସେଥିପାଇଁ ଆମେ ଆମର ଜିଲ୍ଲାର ପିଲା ଯଦି ଆମର ଜିଲ୍ଲାରେ ସର୍ଭିସ୍ ପାଇବେ, ଟିଚର୍ ହେଉନା ଯେଉଁଟା ହେଉନା କାହିଁକି, ଆମର ପିଲାମାନେ ସର୍ଭିସ୍ ଯିବେ, କିଛି ନା କିଛି ତାଙ୍କର ଗୋଡ଼ରେ ଠିଆ ହେବେ। ଗତ ବର୍ଷ ନବରଙ୍ଗପୁର ମଣ୍ଡିରେ ଆମର ଯିଏକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକିରି ଯେଉଁ କହିଥିଲେ ତାଙ୍କର ଅଭିଭାଷଣରେ, ପ୍ରତି ପରବ ମାଲ୍ୟବନ୍ତରେ ମଧ୍ୟ ସେ ସବୁ ଜାଗାରେ ମାନେ ଭାଷଣ ମାଧ୍ୟମରେ କହିଥିଲେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା ପାଇଁ। ସେ ଆଜିକୁ ବର୍ଷେ ହେଇଗଲାଣି, ଆଜି ଗୋଟେ ମଣ୍ଡେଇ ହେବାକୁ ଯାଉଛି 2025ରେ, ଆଜି ପର୍ଯ୍ୟନ୍ତ ତାହା ପୂରଣ କରିପାରିଲେ ନାହିଁ। ସେଥିପାଇଁ ଆମକୁ ବହୁତ ଦୁଃଖିତ ଲାଗୁଛି। ଆଉ ଆମର ପିଲାମାନେ ପାଠଶାଠ ପଢ଼ିକିରି ଯେଉଁ ବେକାର ରହିକିରି ଯେଉଁ ଦାଦନ ଖଟୁଛନ୍ତି, ଆମକୁ ବହୁତ ଦୁଃଖିତ ଲାଗୁଛି। ପାଠ ପଢ଼ିବା ପାଇଁ କ'ଣ, ପାଠ ପଢ଼ି କ'ଣ କରିବୁ ଆମେ? ପାଠ ପଢ଼ି କ'ଣଟା ଉନ୍ନତି ହେବ? ଆମର ପିଲାମାନେ ଆଜି ଦାଦନ ଖଟିବେ, କୁଲି ମଜୁରୀ କରି ବଞ୍ଚିବେ, ତାହା ଆମର କ'ଣ, ଆମର ସରକାର ରହିକରି କ'ଣ କି ଲାଭ ଦେବ? ସେଥିପାଇଁ ଆମେ ସମସ୍ତେ ମିଶିକି କହୁଛୁ କି ଜିଲ୍ଲା ଭିତ୍ତିକ ଯେଉଁ ନିଯୁକ୍ତି ଦାବି କରୁଛୁ ତାହା।
ମୋ ନାଁ ହେଉଛି ଲିଲି ପୂଜାରୀ। ମୁଁ ଏଥିପାଇଁ ଆମେ କହୁଛୁ ଯେ ଜିଲ୍ଲାଭିତ୍ତିକ ନିଯୁକ୍ତି କେତେ 3 ମାସ 4 ମାସ କଲା ପରେ ବି ମୁଖ୍ୟମନ୍ତ୍ରୀ ସାର୍ ଶୁଣୁନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଏତେ ଦାବି କଲା ପରେ ବି ଜିଲ୍ଲାଭୁକ୍ତି ନିଯୁକ୍ତି ଦିଆଯାଉନାହିଁ। ଆମ ଜିଲ୍ଲାରେ ବହୁତ କିଛି ପଢ଼ି ଅଛନ୍ତି, କିନ୍ତୁ କିଛି କିଛି ଆନ୍ସର୍ ମିଳୁନାହିଁ।